ଖୋର୍ଦ୍ଧା ପାଇକ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ କଂଗ୍ରେସ ନେତା ପଦ୍ମଚରଣ ରାୟଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ। ସେଥିପାଇଁ ଜାନକୀବଲ୍ଲଭ ପଟ୍ଟନାୟକ ଉଦ୍ୟାନ ପରିସରରେ ଆମେ ତାଙ୍କ ଉଦ୍ଦେଶ୍ୟରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଥିରେ କି ଆମେ ବିଭିନ୍ନ ଜାତିର ଗଛକୁ ଆଜି ଏଠାରେ ପରିବେଷଣ କରାଯାଇଛି ଏବଂ ଏହାକୁ ଏଠାରେ ପୋତାଯାଇଛି ଏବଂ ଏହାର ତାଙ୍କ ପାଇଁ ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ପଦୁବାବୁ ଏ ଅଞ୍ଚଳର ବିକାଶ ପାଇଁ ଅନେକ ଦିନ କାମ କରିଥିଲେ, ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
କେତେ ବୃକ୍ଷରୋପଣ କରାଗଲା?
ଆରମ୍ଭ କରିଛୁ, ତଥାପି 200 ବୃକ୍ଷରୋପଣ ଆଜି କରିବୁ।
ମାନଙ୍କ ପାଇଁ ପଦୁବାବୁ ଏକ ସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କୁ ମୁଁ 78 ମସିହାରୁ ଜାଣିଥିଲି। ସେ କଂଗ୍ରେସ ଦଳର ଜଣେ ଆଗଧାଡ଼ିର ନେତୃତ୍ୱ ନେଉଥିଲେ ଏ ଅଞ୍ଚଳର। ମୁଁ ଆଜି ତାଙ୍କରି ଭଳି ବ୍ୟକ୍ତିତ୍ୱ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା କରୁଛି ଆସନ୍ତାକାଲିର ଯୁବକମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋଟେ ଅନୁଷ୍ଠାନ ଓ ଲୋକମାନଙ୍କର ସେବା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବେ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସ୍ମରଣ କରିବା, ପଦୁବାବୁଙ୍କ କାର୍ଯ୍ୟକୁ ଆମେ ଆଲୋଚନା କରି ନିଜେ ସେଇ ଆଦର୍ଶରେ ଅନୁପ୍ରାଣିତ ହେବା, ଏହା ହିଁ ହେଲା ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ବ୍ୟକ୍ତି ତାଙ୍କର ନିଜର ବ୍ୟକ୍ତିତ୍ୱ ଥାଏ, ତାଙ୍କର ନିଜର କାର୍ଯ୍ୟକ୍ରମର ଆଧାର ଥାଏ। ଆମେ ଆଶା କରିବା ଆହୁରି ଭଲ ପଦୁବାବୁଙ୍କ ପରି ବା ପଦୁବାବୁଙ୍କଠୁ ଆହୁରି ଭଲ ମଣିଷ କେମିତି ମାଟିରେ ଜନ୍ମ ହେବେ ଏବଂ ମାଟିର ବିକାଶ କରିବେ।
ମୁଁ ବୃକ୍ଷ ବିଷୟରେ କହିବି। ବୃକ୍ଷ ଦିଏ ଫୁଲ, ବୃକ୍ଷ ଦିଏ ଫଳ, ବୃକ୍ଷ ଦିଏ ଅମ୍ଳଜାନ, ବୃକ୍ଷ ଦିଏ ଛାୟା, ବୃକ୍ଷରୁ ଔଷଧ, କରନି ବୃକ୍ଷ ଛେଦନ। ବୃକ୍ଷ ଦିଏ ଖାଦ୍ୟ, ବୃକ୍ଷ ଦିଏ ବସ୍ତ୍ର, ବୃକ୍ଷ ଦିଏ ବାସସ୍ଥାନ। ଆସ ସର୍ବେ ମିଳି ପ୍ରକୃତି ହିତରେ କରିବା ବୃକ୍ଷରୋପଣ। ଧନ୍ୟବାଦ। ଆଜି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏଇ ବୃକ୍ଷ ଯେତେବେଳେ ପ୍ରସ୍ଫୁଟିତ ହେବ, ସେତେବେଳେ ଆମର ପଦୁ ରାୟଙ୍କ କଥା ମନେ ପଡ଼ିବ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ପଦୁ ରାୟଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆମର ଏଇଠାରେ ଖୋର୍ଦ୍ଧାରେ ଅବସ୍ଥିତ ଜାନକୀବଲ୍ଲଭ ପଟ୍ଟନାୟକ ପାର୍କରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଆଉ ବୃକ୍ଷ ହିଁ ଜୀବନ, ଏହି ବିଷୟରେ ଆମେମାନେ ସମସ୍ତେ ସଚେତନ ହେଇଗଲୁ। ଆଉ ଯେତେବେଳେ ବି ବୃକ୍ଷ ସେଇ ଗଛଟି ବଢ଼ିବ, ଯେତିକି ବଢ଼ି ବଢ଼ି ଯାଉଥିବ, ଏଇ ରାସ୍ତାରେ ଯେଉଁମାନେ ଯାଉଥିବେ ସେମାନେ ନିଶ୍ଚୟ ଦେଖିବେ, ପଦୁବାବୁଙ୍କୁ ନିଶ୍ଚୟ ମନେ ପକାଇବେ। ଏତିକି କହି ମୋର।
କେତେ ଆଜି ସବୁ ଏକସ୍ତର ମାନେ
ଆଜି ମ୍ୟାକ୍ସିମମ୍ 200 ପାଖାପାଖି ଲୋକ ଆଜି ଏକତ୍ରିତ ହେଇଛନ୍ତି। ଆଉ ଗଛ ବି ବହୁତ ଆକାରରେ ଲଗା ହେଇଛି। ପୁରାପୁରି ଜାନକୀବଲ୍ଲଭ ପଟ୍ଟନାୟକ ପାର୍କର ରୂପରେଖ ହିଁ ବଦଳିଯିବ ଆଗ, ଆଉ ହୁଏତ 10 ବର୍ଷ ପରେ ଇଏ ବଦଳିଯିବ ଆଉ।